ଲେବର କାର୍ଡ଼ ଥିଲେ ମିଳିବ 40,000 ଟଙ୍କା। ଏଥିସହିତ ଝିଅ ବାହାଘରକୁ ମଧ୍ୟ ସରକାର ଯୋଗାଉଛନ୍ତି 50,000 ଟଙ୍କା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତେବେ ଏହି ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସରକାର ତରଫରୁ ବହୁ ସହାୟତା ରାଶି ମିଳୁଛି, ଯାହାକି ଆପଣ ଜାଣିବା ନିହାତି ଜରୁରୀ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା କ'ଣ କ'ଣ ସହାୟତା ରାଶି ଲେବର କାର୍ଡ଼ଧାରୀଙ୍କୁ ମିଳିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତେବେ ଦୁର୍ଘଟଣା ଜନିତ ସମସ୍ୟାରେ କ'ଣ କ'ଣ ଆପଣଙ୍କୁ ସହାୟତା ମିଳିବ ସରକାରଙ୍କ ତରଫରୁ। ଯଦି ଦୁର୍ଘଟଣା ଯୋଗୁଁ ଲେବର କାର୍ଡ଼ଧାରୀଙ୍କ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଯାଆନ୍ତି, ତେବେ ସେହି କ୍ଷେତ୍ରରେ ଲେବର କାର୍ଡ଼ଧାରୀଙ୍କୁ 1,50,000 ଟଙ୍କା ମିଳିବ। ଏଥିସହିତ ଦୁର୍ଘଟଣାରେ ଲେବର କାର୍ଡ଼ଧାରୀଙ୍କର ଯଦି ଗୋଟିଏ କିମ୍ବା ଦୁଇଟି ଅଙ୍ଗ ହରାଇଥାନ୍ତି, ତେବେ ସେହି କ୍ଷେତ୍ରରେ ଲେବର କାର୍ଡ଼ଧାରୀଙ୍କୁ 80,000 ଟଙ୍କା ସହାୟତା ରାଶି ମିଳିବାର ସୂଚନା ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଲେବର କାର୍ଡ଼ଧାରୀଙ୍କର ଯଦି ମୃତ୍ୟୁ ହୁଏ, ତେବେ ସେହି କ୍ଷେତ୍ରରେ ସରକାର ତରଫରୁ କ'ଣ କ'ଣ ସହାୟତା ରାଶି ମିଳିବ ତାହା ମଧ୍ୟ ଜାଣିବା। ଯଦି ଲେବର କାର୍ଡ଼ଧାରୀ ସ୍ୱାଭାବିକ ବା ସାଧାରଣ ମୃତ୍ୟୁ ହୋଇଥାଏ, ତେବେ ଲେବର କାର୍ଡ଼ଧାରୀଙ୍କୁ, ଯାହାକି ତାଙ୍କ ନୋମିନିକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଅନ୍ୟପକ୍ଷରେ ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତେବେ ସେହି କ୍ଷେତ୍ରରେ ସରକାର ତରଫରୁ ଲେବର କାର୍ଡ଼ଧାରୀଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ମିଳିପାରିବ। ଏଥିସହିତ ଅନ୍ୟପକ୍ଷରେ ଲେବର କାର୍ଡ଼ଧାରୀଙ୍କ ଏକ ବର୍ଷ ପୂରଣ ହେବା ପରେ ଲେବର କାର୍ଡ଼ଧାରୀଙ୍କ ପୁଅ ଏବଂ ଝିଅକୁ କ'ଣ କ'ଣ ସ୍କଲାରସିପ୍ ବା ସହାୟତା ରାଶି ମିଳିବ ତାହା ମଧ୍ୟ ଚାଲନ୍ତୁ ଜାଣିବା। ଯଦି ଲେବର କାର୍ଡ଼ଧାରୀଙ୍କ ପୁଅ କିମ୍ବା ଝିଅ କଲେଜରେ ଯାହାକି +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ପଢ଼ୁଥିବେ, ତେବେ ସେହି କ୍ଷେତ୍ରରେ ବାର୍ଷିକ 5,000 ଟଙ୍କା ସହାୟତା ରାଶି ମିଳିବ, ଯାହାକି 5,000 5,000 ମିଶାଇ 10,000 ଟଙ୍କାର ସ୍କଲାରସିପ୍ ମିଳିବାର ମଧ୍ୟ ସୂଚନା ରହିଛି। ଅନ୍ୟପକ୍ଷରେ ଲେବର କାର୍ଡ଼ଧାରୀଙ୍କ ପୁଅ କିମ୍ବା ଝିଅ BA, BSc, BCom, PG ଛାତ୍ରଛାତ୍ରୀ ହୋଇଥିଲେ, ସେହି କ୍ଷେତ୍ରରେ ଆନୁଆଲ ଯାହାକି 7,000 ଟଙ୍କା ସହାୟତା ରାଶି ମିଳିବ। ଏଥିସହିତ ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ ଯଦି କରୁଥିବେ, ତାହେଲେ ସେହି କ୍ଷେତ୍ରରେ 10,000 ଟଙ୍କାର ସହାୟତା ରାଶି, ଯାହାକି ଛାତ୍ରବୃତ୍ତି ସହାୟତା ରାଶି ମିଳିବ। ଅନ୍ୟପକ୍ଷରେ BTech, MCA, MBA, MTech, MSc, B Pharma ପରି ବଡ଼ କୋର୍ସରେ ଏହି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଲାଗି ଯାହାକି ଲେବର କାର୍ଡ଼ଧାରୀଙ୍କ ପୁଅ ଏବଂ ଝିଅକୁ ବାର୍ଷିକ 40,000 ଟଙ୍କାର ସହାୟତା ରାଶି ମିଳିବାର ସୂଚନା ରହିଛି। ଅନ୍ୟପକ୍ଷରେ ଯଦି ଲେବର କାର୍ଡ଼ଧାରୀଙ୍କ ଝିଅ ବିବାହ ହୋଇଥାଏ, ତେବେ ସେହି କ୍ଷେତ୍ରରେ ସରକାରଙ୍କ ତରଫରୁ 50,000 ଟଙ୍କାର ସହାୟତା ରାଶି ମିଳିବାର ମଧ୍ୟ ସୂଚନା ରହିଛି। ଏହିପରି ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଥିବ, ତେବେ ସେହି ଲେବର କାର୍ଡ଼ ମାଧ୍ୟମରେ ସରକାରଙ୍କ ତରଫରୁ ଆପଣ ବହୁ ସହଯୋଗ ପାଇବେ। ଆପଣ ନିହାତି ରୂପେ ଲେବର କାର୍ଡ଼ ଯଦି ନଥିବ, ତାହେଲେ ଲେବର କାର୍ଡ଼ କରନ୍ତୁ। ତା ସହିତ କିପରି ଲେବର କାର୍ଡ଼ ଅନଲାଇନରେ କରିବେ, ତାହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।